69ତମ ଜାତୀୟ ଫିଲ୍ମ ପୁରସ୍କାର ପାଇଛି ଓଡ଼ିଆ ଫିଚର ଫିଲ୍ମ ପ୍ରତୀକ୍ଷା ଏବଂ ଏ ନେଇ ବର୍ତ୍ତମାନ ତାର ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଆମ ସହିତ ଅଛନ୍ତି ଏବଂ ସେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ ମଧ୍ୟ କରିସାରିଛନ୍ତି। ତାଙ୍କ ସହ ଆଲୋଚନା କରିବା। ବହୁତ ବହୁତ ସ୍ୱାଗତ କରୁଛି ଅନୁପମ ଆପଣଙ୍କୁ ଏବଂ ବହୁତ ବହୁତ ଶୁଭେଚ୍ଛା। ଆପଣ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ମଧ୍ୟ ଗ୍ରହଣ କରିସାରିଛନ୍ତି। କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଗୋଟେ ଫିଲ୍ମ ମେକର ପାଇଁ କି ୟାଠୁ ବଡ଼ ପୁରସ୍କାର ଆଉ କିଛି ହେବନି ଇଣ୍ଡିଆରେ। ଆଉ ଆୱାର୍ଡ଼ଟା ଡେଡିକେଟ୍ କରିବା ପାଇଁ ଚାହିଁବି ଆମର ଇଣ୍ଡଷ୍ଟ୍ରିକୁ, ଆମର ସବୁ ଟେକ୍ନିସିଆନ୍ସ ମାନେ ଯେଉଁମାନେ ଆମ ସହିତ ଏ ସିନେମାରେ କାମ କରିଥିଲେ। ଆଉ ଆଶା କରୁଛି କି ମୋତେ ଯଦି ମିଳିପାରୁଛି ଏ ଆୱାର୍ଡ଼, ତାହେଲେ ଆଗକୁ ୟଙ୍ଗ ଫିଲ୍ମ ମେକର୍ସ ମାନେ ବି ଯଦି ଭଲ ସିନେମା କରିବେ, ଭଲ ଷ୍ଟୋରି, ଭଲ ଟେକ୍ନିକାଲି ସାଉଣ୍ଡ ଥିବ, ତାହେଲେ ନିଶ୍ଚୟ ଭଲ ହେବ।
ଯେଉଁଭଳି ଭାବେ ବହୁ ପ୍ରତୀକ୍ଷିତ ମୁଭି ଥିଲା ପ୍ରତୀକ୍ଷା ଏବଂ ଏହାର ହିନ୍ଦୀ ରିମେକ୍ ମଧ୍ୟ ଆସିବ ବୋଲି ଗୋଟେ ପ୍ରକାର ଶୁଣାଯାଉଛି। କ'ଣ କହିବେ ଏବଂ କିଭଳି ଭାବେ ଏହାର ଷ୍ଟାର କାଷ୍ଟରୁ ଆରମ୍ଭ କରିକି ଯେଉଁଭଳି ଭାବେ କିଭଳି ରହିବ ଏହା ଉପରେ?
ଏବେ ଯାଏଁ ଷ୍ଟାରକାଷ୍ଟ କିଛି ଫାଇନାଲ୍ ହେଇନି, ସ୍କ୍ରିପ୍ଟିଂ କାମ ଚାଲିଛି। ଅନୁପମ ଖେର ତ ସେ ନିଜେ ରହିବେ ହିଁ ସେଥିରେ ଫାଦର କ୍ୟାରେକ୍ଟରରେ। ବାକି ଯାହା ମାନେ ସୁଟ୍ ଯେତେବେଳେ ପ୍ଲାନ୍ ହେବ, ନେକ୍ସଟ ଇୟରକୁ ଜଣାପଡ଼ିବ।
ଆଉ ଯଦି ଦେଖିବା, ଯେଉଁଭଳି ଭାବେ ପ୍ରତୀକ୍ଷାକୁ ବର୍ତ୍ତମାନ ଦେଖନ୍ତୁ ଜାତୀୟ ସ୍ତରରେ ପୁରସ୍କାର ମିଳିସାରିଛି, ଆଗାମୀ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଆସୁଛି ଆପଣଙ୍କର ତା ଉପରେ ଆପଣ କାମ କରିବେ ବୋଲି ଭାବୁଛନ୍ତି? ଏଇ ପୁରସ୍କାର ଆପଣଙ୍କୁ କେତେ ଶକ୍ତି ଯୋଗାଇବ ଏବଂ କେତେ ଆପଣଙ୍କୁ ଇନ୍ସପାୟାର କରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ବହୁତ ଇନ୍ସପାୟାର କରିବ ଏଇ ପୁରସ୍କାରଟା, କାହିଁ ଯେ ଗୋଟେ ସେନ୍ସ ଅଫ୍ ମାନେ କହିଲେ ରେସ୍ପନ୍ସିବିଲିଟି ଆସିଗଲାଣି ଆମ ଉପରେ। ଯଦି ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି, ତାହେଲେ ଆମକୁ ଆଟଲିଷ୍ଟ ସେଇ ଲେଭେଲର ସିନେମା କରିବାକୁ ପଡ଼ିବ ଆଗକୁ। ତ ସେୟା ଆଗକୁ ମୋର ଦୁଇଟା ସିନେମା ଆସୁଛି, ଗୋଟେ ତ୍ରିକନ୍ୟା, ଗୋଟେ ଦାହାନ। ତ ସେଗୁଡ଼ା ଆଶା କରୁଛି ଲୋକମାନେ ଦେଖନ୍ତୁ ଥିଏଟର୍ସକୁ ଯାଇକି, ଆଉ ଯେତିକି ଭଲ ପାଇବା ପ୍ରତୀକ୍ଷାକୁ ଦେଇଥିଲେ, ସେତିକି ସେଇ ସିନେମା ଗୁଡ଼ାକୁ ବି ଦିଅନ୍ତୁ।
ନିଶ୍ଚିତ ଭାବେ ଅନୁପମ, ଦେଖନ୍ତୁ, ଆଉ ଗୋଟେ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଦେଖୁଥିଲେ କି ଗୋଟେ ଟାଇମ୍ ଥିଲା ଯେତେବେଳେ କି ଓଡ଼ିଆ ଫିଲ୍ମ ଉପରେ ଅଧିକାଂଶ ଟାଇମ୍ରେ ଆମେ ସାଉଥ୍ ଉପରେ ଡିପେଣ୍ଡ ରହୁଥିଲେ, ସାଉଥ୍ରୁ ହିନ୍ଦୀ ଓଡ଼ିଆ ଡବ୍ କରାଯାଉଥିଲା, କିନ୍ତୁ ଏବେ ପୁଣି ଥରେ ସେ ଓଡ଼ିଆ ଯୁଗ ଫେରି ଆସିଛି କହିଲେ ଗୋଟେ ଚଳେ। କାରଣ ଯେଉଁଭଳି ଭାବେ ଏହା ପୂର୍ବରୁ ପ୍ରତୀକ୍ଷା ମୁଭି, ଦମନ ଏବଂ ଯେଉଁଭଳି ଭାବେ ପୁଷ୍କରା ମୁଭି ମଧ୍ୟ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଫେରିଲାଣି। କ'ଣ କହିବା ପାଇଁ ଚାହିଁବେ, ପୁଣି ଥରେ ଆମେ ଓଡ଼ିଆର ଝଲକ, ଓଡ଼ିଆର ଚମକ ପୁଣି ଥରେ ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମେ ଦେଖିବାକୁ ପାଇବା ବୋଲି ଭାବିପାରିବା?
ହୁଁ, ନିଶ୍ଚୟ। ଗଲା ବର୍ଷ ତ ଆସିଥିଲା ଦୁଇଟା ସିନେମା, ଆହୁରି ଆଡ଼ିଓ ଗୋଡାଡ଼ ବି ଗୋଟେ ଥିଲା, ପୁଷ୍କରା ଏବେ ଆସିଛି, ଆହୁରି ତା ମଝିରେ ବହୁତ ଗୁଡ଼ିଏ ସିନେମା ବି ଆସିଛି। ତ ଭଲ ସିନେମା ଆସିବ ଆଗକୁ, କାହିଁକି ଯେ ୟଙ୍ଗ ଫିଲ୍ମ ମେକର୍ସ ମାନେ ଟେକ୍ନିକାଲି ବହୁତ ସାଉଣ୍ଡ ଅଛନ୍ତି ଆଉ ଅରିଜିନାଲ ଷ୍ଟୋରି ଗୁଡ଼ାକୁ ନେଇକି ସିନେମା କରୁଛନ୍ତି। ତ ସେୟା କହିଲି, ଯେମିତି ଅରିଜିନାଲ ଷ୍ଟୋରିଜକୁ ନେଇକି କର, ଟେକ୍ନିକାଲି ଭଲ କାମ କରିବ ଆଉ କେଉଁଥିରେ କମ୍ପ୍ରମାଇଜ୍ କରିବନି, ଡିସିପ୍ଲିନ୍ ୱେରେ କାମ କରିବ, ତ ନିଶ୍ଚୟ ରେକଗ୍ନିସନ୍ ମିଳିବ। ଆଉ ଯେମିତି ଅନୁରାଗ ଠାକୁର କହିଥିଲେ, ଆଉ ସେମିତି ରିଜନାଲ୍ କିଛି ନାହିଁ, ଏଠି ଇଣ୍ଡିଆନ୍ ସିନେମା। ତ ସେୟା ଆଗକୁ ଭଲ ହେବ।
ଆପଣଙ୍କ ଦର୍ଶକମାନଙ୍କ ପାଇଁ କ'ଣ କହିବେ, କ'ଣ ମେସେଜ ଦେବେ?
ଏଇ ସିନେମା ହଲ୍କୁ ଆସ, ଓଡ଼ିଆ ସିନେମା ଦେଖ, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆମ ସହିତ ଆଲୋଚନା କରିବା ପାଇଁ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ପ୍ରତୀକ୍ଷା ମୁଭି, ଯାହା ଏକ ଫିଚର ମୁଭି ଯାହାକୁ କି ଆଜି ଜାତୀୟ ଫିଲ୍ମ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଏବଂ ଅନୁପମ ପଟ୍ଟନାୟକ ଯିଏକି ତାଙ୍କର ପ୍ରଡ୍ୟୁସର ଏବଂ ଡାଇରେକ୍ଟର ଥିଲେ, ତାଙ୍କ ସହ ଆଲୋଚନା କରୁଥିଲେ। ତାଙ୍କ କହିବା ଅନୁଯାୟୀ କି ବର୍ତ୍ତମାନ ପୁଣି ଥରେ ଓଡ଼ିଆର ସେ ଯେଉଁ ମୁଭି, ଯେଉଁ ଅଲିଉଡ଼ ମୁଭିର ଯେଉଁ ଚମକ ଥିଲା, ପୁଣି ଥରେ ଫେରିଛି। ୟଙ୍ଗଷ୍ଟର ମାନେ ଆସିଛନ୍ତି। ଯେଉଁ ଓଡ଼ିଆର ମୁଭିର ଯେଉଁ ଥିଲା ଆଗରୁ ଭ୍ୟାଲୁ, ତାକୁ ଫେରାଇ ଆଣିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ରହୁଛି ଏବଂ ତାଙ୍କ ଦର୍ଶକମାନଙ୍କୁ କହିଲେ ଆସ, ଥିଏଟରକୁ ଆସ, ଓଡ଼ିଆ ମୁଭି ଦେଖ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।